ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ ନୋଟ୍, ଆମର ପ୍ରେସ୍ ବ୍ରିଫିଂ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ତିନିଟା କେସ୍ ଲିଙ୍କ ଅଛି। ଗୋଟେ ତିର୍ତ୍ତୋଲ ଥାନାର ମ୍ୟାନ୍ ମିସିଂ ରିପୋର୍ଟ, ପାରାଦୀପ ମଡେଲ ଥାନାର UD case ଆଉ ପାରାଦୀପ ମଡେଲ ଥାନାର ଯେଉଁ UD କେସ୍ଟା ଟର୍ନ ହେଇଛି କଗ୍ନିଜିବଲ୍ ଅଫେନ୍ସ। ତ ଏଇ ତିନିଟାକୁ ଲିଙ୍କ କରିକି ଆମେ ଗୋଟେ ପ୍ରେସ୍ ବ୍ରିଫିଂ ଡାକିଛୁ। ଏଥିରେ ଆପଣ ଜାଣିଥିବେ, 22 ଆଉ 23 ତାରିଖ ରାତିରେ, 22 ଆଉ 23ର ମଝିରେ ରାତି ଲେଟ୍ ନାଇଟ୍ରେ ଗୋଟେ ବହୁତ ଖରାପ ଘଟଣା ଘଟିଥିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ 23 ବର୍ଷର ଲେଡ଼ି ଆମର ତାରିଣୀଗଡ଼ ଗୋଟେ ଭଡ଼ା ଘରରେ ଫୋର୍ଥ ଫ୍ଲୋରରୁ ସେ ତଳକୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ସେତେବେଳେ ଆମ ପାଖରେ କିଛି କ୍ଲୁ ନଥିଲା। ସେ ଲେଡ଼ି ଆମେ ଆଇଡେଣ୍ଟିଫାଇ କରିପାରୁନଥିଲୁ। ତାଙ୍କର ଆଇଡେଣ୍ଟିଫିକେସନ୍ ଆମ ପାଖରେ ନଥିଲା କି ଆମକୁ ଜଣା ବି ନଥିଲା କ'ଣ ଘଟଣା ହେଇଛି। ତ ସେଇ ବେସିସ୍ରେ ଆମେ ମଡେଲ ଥାନାରେ ଗୋଟେ UD case registration ହେଇଥିଲା ଆଉ ତାପରେ ଆମର ଏନକ୍ୱାରିଟା ଷ୍ଟାର୍ଟ ହେଇଥିଲା। 22-23 ତାରିଖ ସନ୍ଧ୍ୟାରେ ଆମର ତାପରେ ଆମେ ଇନଭେଷ୍ଟିଗେସନ୍ ଆଉ ଏନକ୍ୱାରି ଷ୍ଟାର୍ଟ ହେଲା ପରେ ଆମକୁ ଜଣାପଡ଼ିଲା କି ତାଙ୍କର ଯେଉଁ ଆଇଡେଣ୍ଟିଫିକେସନ୍, ଯେଉଁ ଲେଡ଼ି ଆମର ଡେଥ୍ ହେଇଥିଲେ, ତାଙ୍କ ଆଇଡେଣ୍ଟିଫିକେସନ୍ଟା ଆମକୁ ଜଣାପଡ଼ିଗଲା। ଆଇଡେଣ୍ଟିଫିକେସନ୍ ଜଣାପଡ଼ିଲେ ଧୀରେ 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 ଆମକୁ କ୍ଲୁ ଗୁଡ଼ାକ ମିଳିବା ଷ୍ଟାର୍ଟ ହେଇଗଲା। ତ ଏଇ ବିଷୟରେ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ ଆମେ ବହୁତ ସାଇଣ୍ଟିଫିକ୍ ଇଣ୍ଟ୍ରୋଗେସନ୍, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଆଉ ଆମର ମଲ୍ଟିପଲ୍ ଇଣ୍ଟ୍ରୋଗେସନ୍ ହେଲା ପରେ ଆମେ ଦୁଇ ଜଣଙ୍କୁ ଜିରୋ ଇନ୍ କରିଛୁ। ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଆମର, ଗୋଟେ ଆକ୍ୟୁଜ୍ଡ ହେଲା ସୋମନାଥ ଓଝା। ତାଙ୍କ ବୟସ 31। ସେ ଗୋବିନ୍ଦପୁର ଢିଙ୍କିଆ ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ତାଙ୍କ ଘର। ତ ସେ ଗତ 2 ବର୍ଷ ହେଲା ତାଙ୍କ ଯେଉଁ ଡିସିଜ୍ଡ ଅଛି, ତାଙ୍କ ସାଙ୍ଗରେ ରିଲେସନ୍ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା। ତାଙ୍କର ବି ଏଇଥିରେ ଇନଭଲଭମେଣ୍ଟ ଅଛି। ତାଙ୍କୁ ଆମେ section 87, 75 clause 2, 79, 69, 64 2L BNS ଦଫା ଲଗାଇକି ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ଏଇଥିରେ ତାଙ୍କ ସାଙ୍ଗରେ ସେ ମଲ୍ଟିପଲ୍ ଟାଇମ୍ ରେପ୍ କମିଟ୍ କରିଛନ୍ତି। ତାଙ୍କୁ ଡିସିଟଫୁଲ୍ ମିନ୍ସ ଥ୍ରୁରେ ତାଙ୍କୁ ପ୍ରଲୋଭନ ଦେଇକି ବାହା କରିବି ଆଉ ସେ ପ୍ରଲୋଭନ ଦେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଆଉ ଅନ୍ୟ ଅନ୍ୟ ରେଲେଭେଣ୍ଟ ଧାରା ଗୁଡ଼ାକ ଲଗେଇକି ସୋମନାଥ ଓଝାକୁ ଫରୱାର୍ଡ କରାଯାଉଛି। ମେନ୍ ଏକ୍ୟୁଜ୍ ହେଲେ, ଯାହା ଉପରେ ଆମେ ରେପ୍ ଆଣ୍ଡ ମର୍ଡରର ଦଫା ଲଗାଉଛୁ, ତାଙ୍କ ନାଁ ହେଲା ଶୁଭମ କୁମାର ସିଂ। ସେ 24 ବର୍ଷର ଲୋକ। ସେ ଧନବାଦ, ଝାଡ଼ଖଣ୍ଡର ବାସିନ୍ଦା। ତାଙ୍କ ଉପରେ ଆମେ 140 clause 3, 103 clause 1, 64 clause 1, 64 2 sub clause L ଆଉ 238 BNS, ଏଥିରେ ମର୍ଡର ଆଉ ରେପ୍ ଆଉ ଏଭିଡେନ୍ସ ଗୁଡ଼ାକ ମିଟେଇବା, ଏଇସବୁ ଧାରା ଗୁଡ଼ାକ ଆମେ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଏଇ ଯେଉଁ ଆମେ ଇନଭେଷ୍ଟିଗେସନ୍ କଲୁ, ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଡିସିଜ୍ଡ ଅଛନ୍ତି, ସେ ସୋମନାଥ ଓଝା ସାଙ୍ଗରେ ଗତ 2 ବର୍ଷ ହେଇଗଲା ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଉ ସେ ଦୁଇ ଜଣ ବୟଫ୍ରେଣ୍ଡ ହଜବେଣ୍ଡ ଥିଲେ ଆଉ ତାଙ୍କର ଫିଜିକାଲ ରିଲେସନ୍ ବି କଣ୍ଟିନ୍ୟୁଅସ୍ ଥିଲା। ତ ସେ 22 ତାରିଖ ସକାଳେ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଘରରେ ସେ କହିକି ଗଲେ କି ସେ ସାରଲା ମନ୍ଦିର ଯିବେ ଆଉ ସେ ସାରଲା ମନ୍ଦିରକୁ ବାହାରିଲେ। କିନ୍ତୁ 21 ତାରିଖରେ ବୟଫ୍ରେଣ୍ଡ ସୋମନାଥ ଓଝା ଆଉ ଡିସିଜ୍ଡ ତାଙ୍କର କଥାବାର୍ତ୍ତା ହେଇଥିଲା। ସେମାନେ ପ୍ଲାନ୍ କରିଦେଇଥିଲେ, ପ୍ଲାନ୍ କରିଥିଲେ ସେ ତାଙ୍କୁ ଭେଟିବେ। ତ ସେଇ ପ୍ଲାନିଂ ହିସାବରେ ସେ ସାରଲା ଦେବୀ ମନ୍ଦିର ବାହାନା କରିକି ସେ ବାହାରକୁ ଗଲେ ଡିସିଜ୍ଡ ଆଉ ତାଙ୍କର ଭେଟ ହେଲା। ଭେଟ ହେଲା ପରେ ସେ ଲେଡ଼ିଟା, ଡିସିଜ୍ଡ ଯିଏ ଅଛନ୍ତି, ସେ ରାଗିଗଲେ ତାଙ୍କ ବୟଫ୍ରେଣ୍ଡ ଉପରେ। କ'ଣ ପାଇଁ? ସେ ବୟଫ୍ରେଣ୍ଡ ଲେଟ୍ ପହଞ୍ଚିଲା ଆଉ ଅନ୍ୟ ଗୁଡ଼ାକ ପର୍ସନାଲ ରିଜନ୍ ଥିଲା। ତ ସେଇ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ପର୍ସନାଲ ରିଲେସନ୍ ତାଙ୍କର ଖରାପ ହେଲା। ତ ତାପରେ ଆକ୍ୟୁଜ୍ଡଟା ସୋମନାଥ ଓଝା ଯିଏ ଅଛି, ସେ ଝିଅକୁ ରାହାମା ବଜାରରେ ତାଙ୍କୁ ଛାଡ଼ିଦେଲା। ତାପରେ ନିଜ ମୋବାଇଲରେ ଭିକ୍ଟିମ୍ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କ ଫ୍ୟାମିଲିର ଜଣେ ଲୋକଙ୍କୁ ଫୋନ୍ କରିକି ଜଣେଇଲା କି ଆପଣଙ୍କର ଭଉଣୀ ରାମା ବଜାରରେ ଅଛି, ଆପଣ କାଇଣ୍ଡଲି ଆସିକି ନେଇଯାଆନ୍ତୁ। ତ ଏଇ ଯେଉଁ ଫୋନ୍ କଲ୍ ଆସିଲା, ସେ ଫୋନ୍ କଲ୍ ଥ୍ରୁ ଆମକୁ ଜଣାପଡ଼ିଲା କି ଏଇ ଯେଉଁ ଡିସିଜ୍ଡ ଅଛନ୍ତି, ଡିସିଜ୍ଡର ବୟଫ୍ରେଣ୍ଡ ଅଛି। ଆଉ ସେଇ ଫୋନ୍ କଲ୍ ଥ୍ରୁରୁ ଆମେ ତାକୁ ଟ୍ରେସ୍ କଲୁ। ଆଉ ତାକୁ ଟ୍ରେସ୍ କରିକି ଆମେ ତିର୍ତ୍ତୋଲ ଥାନା ର ବି ତାର ଇନଭଲଭମେଣ୍ଟ ଅଛି। ଆମେ ରାତି ରାତି ଯାଇକି ଏଇ ଯେଉଁ ସୋମନାଥ ଓଝା ଅଛି, ସେ ଭୁବନେଶ୍ୱରରେ ରହୁଥିଲା, ରାତି ରାତି ତାକୁ ରେଡ୍ ମାରିକି ଆମେ ଇମିଡ଼ିଏଟଲି ତାକୁ ସେଇଠୁ ଉଠେଇକି ଆଣିଲୁ। ତାପରେ ଏଇ ରାମା ବଜାରରେ ସୋମନାଥ ଓଝା ଛାଡ଼ିଲା। ଆଉ ତାପରେ ଫର୍ଦର କ'ଣ ହେଉଛି, ଆମର ଶୁଭମ କୁମାର ସିଂ, ଯିଏକି ଗତ 7-8 ଦିନ ହେଲା ସେ ପାରାଦୀପକୁ ଆସିଛି କାମ କରିବା ପାଇଁ। ସେ ପାରାଦୀପ ପୋର୍ଟରେ କାମ କରୁଛି। 7-8 ଦିନ ହେଲା ସେ ଝାଡ଼ଖଣ୍ଡରୁ ଆସିଛି। ତା ବାପା ଅନୁଗୁଳରେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛି। ତ ସେ ତା ବାପାଙ୍କୁ ଭେଟିବା ପାଇଁ ଅନୁଗୁଳ ଯାଇଥିଲା। ଅନୁଗୁଳରୁ ତା ବାପାର ବାଇକ୍ ନେଇକି ସେ ବାଇ ରୋଡ ଅନୁଗୁଳରୁ ପାରାଦୀପ ଆସିଥିଲା। ସୋ ଅନ୍ the we ସେ ରାହାମା ବଜାରରେ ଏଇ ଝିଅକୁ ଦେଖିଛି। ସେ ଝିଅ ଡିପ୍ରେସ୍ ମୋଡ଼ରେ ଥିଲା। ଆଉ ଯେ ମେନ୍ ଆକ୍ୟୁଜ୍ ଅଛି ଶୁଭମ କୁମାର ସିଂ, ତାର ମୋବାଇଲ ଆମେ ଆନାଲାଇଜ୍ କଲୁ। ତା ମୋବାଇଲରେ ବହୁତ ଗୁଡ଼ାକ ଆପତ୍ତିଜନକ ଭିଡ଼ିଓ ଅଛି। ସେଇଥିରୁ ଆମକୁ ଜଣାପଡ଼ିଛି କି ତାର ମୋଟିଭଟା କ'ଣ ହେଇଥିବ। ସେ ଯେମିତି ଦେଖିଲା ଏ ଝିଅକୁ ଏକଲା ଏକାଠି ଅଛି ସେ ରାମା ବଜାରରେ ଆଉ ଡିପ୍ରେସ୍ଡ ମୋଡ଼ରେ ଦେଖିଲା, ତ ସେ ମିଛ କହିକି ତାଙ୍କୁ ପଚାରିଲା କି ମୁଁ ନୂଆ ଅଛି ଏଇଠି ଆଉ ମୋତେ ପାରାଦୀପ ଯିବା ରାସ୍ତା ଆପଣ ବତାନ୍ତୁ। ସେ ଝିଅ ବି ଡିପ୍ରେସ୍ ଥିଲା, ତା ବୟଫ୍ରେଣ୍ଡ ସାଙ୍ଗରେ ତାର ଝଗଡ଼ା ହେଇଥିଲା। ତ ସେ ବି କହିଲା, ମୁଁ ବି ପାରାଦୀପ ଯିବାର ଅଛି, ଆପଣ ପାରାଦୀପ ଯାଆନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। ସେଇ ଯେଉଁ ରାସ୍ତାରେ ସେମାନେ ଯେଉଁ କଥାବାର୍ତ୍ତା ହେଲେ, ସେଇଥିରେ ସେ ମେନ୍ ଆକ୍ୟୁଜ୍ ଯେ ଅଛି ଶୁଭମ କୁମାର ସିଂ, ତାକୁ ଭଲରେ ମାଇଣ୍ଡ ୱାଶ୍ କରିକି ତା ଫେଭରରେ ଧରି ଆଣିଛି ଆଉ ତାକୁ ଡାଇରେକ୍ଟଲି ସେ ତାରିଣୀଗଡ଼ରେ ଯେଉଁ ରେଣ୍ଟେଡ୍ ହାଉସ୍କୁ ନେଇ ଆସିଛି। ଆରାଉଣ୍ଡ ରାତି 10ଟା ପାଖାପାଖି, 10:40ରେ, 22 ତାରିଖ ରାତିରେ 10:40 ପାଖାପାଖି ସେମାନେ ପାରାଦୀପ ପହଞ୍ଚିଥିଲେ ତାରିଣୀଗଡ଼ରେ। ତାପରେ ସେ ଘରକୁ ପହଞ୍ଚିକି ତାଙ୍କର ଥାର୍ଡ଼ ଫ୍ଲୋରରେ ସେମାନେ ରେଣ୍ଟେଡ୍ ହାଉସ୍ରେ ରହୁଥିଲେ। ତା ମେନ୍ ଆକ୍ୟୁଜ୍ ଅଛି ଶୁଭମ ସିଂ, ତା ସାଙ୍ଗରେ ଆଉ ଦୁଇଟା ରୁମମେଟ୍ ରହୁଥିଲେ। ଫାର୍ଷ୍ଟ ସେମାନେ ରୁମ୍କୁ ଯାଇଛନ୍ତି, ଖାଇବା ପିଇବା କରିଛନ୍ତି। ସେ ଯେହେତୁ ଲେଡ଼ି ତା ସାଙ୍ଗରେ ଥିଲା, ସେ ସମସ୍ତେ ଖାଇଛନ୍ତି। ତାପରେ ଖାଇଲା ପରେ ଲେଟ୍ ନାଇଟ୍ରେ ସେ ତାକୁ ରୁଫ୍ ଟପ୍ରେ ନେଇଛି, ଫୋର୍ଥ ଫ୍ଲୋରରେ। ଫୋର୍ଥ ଫ୍ଲୋରରେ ନେଇକି ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛି। ଆଉ ସେଇ ଦୁଷ୍କର୍ମ କଲା ଟାଇମ୍ରେ ଯେ ଲେଡ଼ି ଅଛି ରେଜିଷ୍ଟ କରିଥିଲା, ରେଜିଷ୍ଟ କରିଛି। ତାପରେ ବୋଥ୍ ଆମର ଯେଉଁ ଡେଥ୍ ଯିଏ କରିଛନ୍ତି, ତାଙ୍କର ବଡ଼ିରେ ବି ଆଣ୍ଟିମୋର୍ଟମ୍ ଇଞ୍ଜୁରିଜ୍ ଗୁଡ଼ାକ ଅଛି। ଆଉ ଯିଏ ଆକ୍ୟୁଜ୍ ଅଛି, ଆକ୍ୟୁଜ୍ର ବଡ଼ିରେ ବି ସ୍କ୍ରାଚ୍ ମାର୍କସ୍ ଗୁଡ଼ାକ ଅଛି, ଯେଉଁଟାକି ଆମକୁ ପ୍ରୁଭ୍ କରୁଛି ତାଙ୍କ ଭିତରେ ଟସଲ ହେଇଥିଲା। ଆଉ ଯିଏ ଭିକ୍ଟିମ୍ ଯେଉଁ ଡେଥ୍ କରିଛନ୍ତି, ସେ ରେଜିଷ୍ଟ କରିଥିଲେ, ଏଇ ଯେଉଁ କ୍ରାଇମ୍କୁ ରେଜିଷ୍ଟ କରିଥିଲେ। ସେ ରେଜିଷ୍ଟ କରିଥିଲେ, ଫିର୍ ବି ଏଇ ଫୋର୍ସଫୁଲି ତାଙ୍କ ସାଙ୍ଗରେ ରିଲେସନ୍ ରଖିଲା ସେଇ ରାତିରେ। ତାପରେ ସେ ଲେଡ଼ିକୁ ଥ୍ରେଟେନ୍ କରିଲା କି ଆପଣ ଯଦି କାହାକୁ କହିବେ ତ ମୁଁ ଆପଣଙ୍କୁ ଜୀବନ ନେଇଯିବି କିମ୍ବା ଆପଣଙ୍କ ଘରକୁ ଡିସକ୍ଲୋଜ୍ କରିକି ବଦନାମ କରିବି। ଫିର୍ ବି ସେ ଲେଡ଼ି କହିଲା, ନାଇଁ, ଏସବୁ ତୁ କରିଛୁ, ମୁଁ ସମସ୍ତଙ୍କୁ ଜଣେଇବି। ଆଉ ସେ ଆକ୍ୟୁଜ୍ଟା ବି ଆମର ଯେଉଁ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଥିଲା। ସେ ରାସ୍ତାରେ ମଦ ପିଇକି ଆସିଥିଲା। ଦୁଇଥର ସେ ମଦ ପିଇଛି ରାସ୍ତାରେ। ଅନୁଗୁଳରୁ ଆସିଲା ଟାଇମ୍ରେ ରାସ୍ତାରେ କେଉଁଠି ଗୋଟେ ମଦ ପିଇଛି, ତାପରେ ପାରାଦୀପରେ ବି ସେ ମଦ ପିଇଛି। ତ ଦୁଇଥର ମଦ ପିଇଛି। He was in a very highly intoxicated state. ଆଉ ସେଇ ଷ୍ଟେଟ୍ରେ ଯେତେବେଳେ ତାଙ୍କର ଭିତରେ ଇଏ ହେଲା, ସେ କହିଲା ତାକୁ କାହାକୁ ଡିସକ୍ଲୋଜ୍ ନ କରିବି। କିନ୍ତୁ ସେ ଝିଅ କହିଲା, ମୁଁ ଏଇସବୁ ଘଟଣା ଡିସକ୍ଲୋଜ୍ କରିବି। ତ ସେଇ ରାଗରେ ଆଉ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ନିଜ କ୍ରାଇମ୍କୁ ଲୁଚେଇବା ପାଇଁ ସେ ତାଙ୍କୁ ଛାତ ଉପରୁ ଠେଲି ଦେଇଛି, ଯାହା ଫଳରେ ଯେଉଁ ଲେଡ଼ି ଅଛି ତାଙ୍କର ଡେଥ୍ ହେଇଗଲା। ତାପରେ ସେ ଠେଲିଲା ପରେ ସେ ଯେତେ ବି ଆମର ଏଭିଡେନ୍ସ ଗୁଡ଼ାକ ଅଛି, ଲେଡ଼ିର ମୋବାଇଲ ଫୋନ୍, ତାଙ୍କର କପଡ଼ା, ଏଇସବୁ ନେଇକି ସେ ଭିତରେ କିଚେନରେ, ତାଙ୍କୁ କିଚେନରେ ନ ଅନ୍ୟ କେଉଁ ରୁମ୍ରେ ଗୋଟେ ସ୍ଲାବ୍ରେ ଲୁଚେଇ ଦେଇଥିଲା। ତାପରେ ସେ ତାର ରୁମ୍କୁ, ନିଜ ରୁମ୍କୁ ଯାଇଥିଲା, ଯେଉଁଥିରେ ଆଉ ଦୁଇଟା ରୁମମେଟ୍ ରହିଥିଲେ।